ବନ୍ଧୁ, ହୃଦୟରୁ ନଇଁଯିବା ବି ଜରୁରୀ ହୋଇଥାଏ, କାହିଁକି ନା ଖାଲି ମୁଣ୍ଡ ନୁଆଁଇବା ଦ୍ୱାରା କେବେ ଭଗବାନ ମିଳିନଥାନ୍ତି। ସମସ୍ତେ ବଦଳିଯାଆନ୍ତି ଏଠି, ଖାଲି ବାପା ମାଆଙ୍କ ଭଲ ପାଇବା ହିଁ କେବେ ବଦଳେ ନାହିଁ କି କମିଯାଏ ନାହିଁ ନିଜ ସନ୍ତାନମାନଙ୍କ ପ୍ରତି। ନିଜ ଲୋକ ହିଁ ତଳେ ପକାଇ ଦିଅନ୍ତି ଖାଲି ଅନ୍ୟମାନଙ୍କ ନଜରରେ ନିଜକୁ ଉପରକୁ ଉଠାଇବା ପାଇଁ। ଗୋଟିଏ କଥା ମନେ ରଖିବେ ବନ୍ଧୁ, ଏ ଦୁନିଆରେ ତୁମକୁ ଅନ୍ୟ କାହାଠାରୁ ନୁହେଁ, ଖାଲି ନିଜ ପାଖରେ ରହୁଥିବା ଲୋକଙ୍କଠାରୁ ସାବଧାନ ରହିବା ଦରକାର। ଜୀବନର ଏକ ଅପ୍ରିୟ ସତ୍ୟ ଏହା ଯେ ମଣିଷ ଯେତେବେଳେ ବଡ଼ ହୋଇଯାଏ, ସେତେବେଳେ ସେ ସେହି ଲୋକମାନଙ୍କୁ ଛୋଟ ଭାବି ନେଇଥାଏ ଯେଉଁମାନେ ତାଙ୍କୁ ବଡ଼ ହେବାରେ ତାର ସାଥ ଦେଇଥିଲେ। ସର୍ବଶ୍ରେଷ୍ଠ ଦୃଷ୍ଟି ତାହା ଅଟେ ଯିଏ ନିଜର ଭୁଲକୁ ଦେଖିପାରେ। ନହେଲେ ନିଦ ତ ପ୍ରତ୍ୟେକ ଦିନ ଭାଙ୍ଗିଥାଏ, କିନ୍ତୁ ଆଖି କେବେ କେବେ ହିଁ ଖୋଲିଥାଏ। ଶତ୍ରୁ ବନେଇବା ପାଇଁ ଏହା ଜରୁରୀ ନୁହେଁ ଯେ ଲଢ଼େଇ କରିବାକୁ ପଡ଼ିବ। ଖାଲି ନିଜ ଅଧିକାର ସାବ୍ୟସ୍ତ କର ଆଉ ସତ୍ୟ କୁହ, ଦେଖିବ ଅନେକ ଶତ୍ରୁ ମିଳିଯିବେ। କେବେ ବି ଭିକାରୀକୁ ଅପମାନ କରିବେ ନାହିଁ ନିଜ ଘରର ସାମ୍ନାରେ, କାହିଁକି ନା ସେ ଖାଲି ଭିକ୍ଷା ନେବା ପାଇଁ ଆସିନଥାଏ, ଆଶୀର୍ବାଦ ଦେବା ପାଇଁ ମଧ୍ୟ ଆସିଥାଏ। କାହାକୁ କେବେ ବି ଦୁର୍ବଳ ଭାବିବେ ନାହିଁ। 5 ଟଙ୍କାର ପେନ୍ ବି 5 କୋଟିର ଚେକ୍ ଲେଖିବାରେ କାମରେ ଆସିଥାଏ। ତୁମ ଭଲ ପାଇବା ଯେମିତି ତୁମ ବାପା ମାଆଙ୍କ ପ୍ରତି ରହିବ, ସେମିତି ହିଁ ଭଲ ପାଇବା ତୁମ ପ୍ରତି ତୁମ ପିଲାମାନଙ୍କର ରହିବ। ଯେମିତି ଦେବ ସେମିତି ହିଁ ପାଇବ, କାରଣ ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ନର୍କ, ଖାଲି ବୁଝିବାରେ ଫରକ ଥାଏ। କାହାର ଗରିବୀ ଦେଖି କେବେ ସମ୍ପର୍କ ଭାଙ୍ଗିଦେବେ ନାହିଁ, କାହିଁକି ନା ଯେତିକି ମାନ ସମ୍ମାନ ଗରିବ ଲୋକଙ୍କ ଠାରୁ ମିଳିଥାଏ, ସେତିକି ଧନୀ ଲୋକଙ୍କ ଠାରୁ ମିଳିନଥାଏ। ଗଛ କେବେ ବି ଡାଳ କାଟିଦେବା ଦ୍ୱାରା ମରିଯାଇନଥାଏ, ମୂଳ କାଟିଦେବା ଦ୍ୱାରା ସେ ମରିଯାଇଥାଏ। ଠିକ୍ ସେମିତି ମଣିଷ ନିଜ କର୍ମରୁ ନୁହେଁ, ନିଜ ଛୋଟ ଭାବନା ଆଉ ଖରାପ ବ୍ୟବହାର ଦ୍ୱାରା ଜୀବନରେ ହାରିଥାଏ। ଆଉ ବନ୍ଧୁ, ଭଲ ଲୋକଙ୍କର ଭଗବାନ ବହୁତ ପରୀକ୍ଷା ନେଇଥାନ୍ତି, କିନ୍ତୁ କେବେ ବି ସାଥ ଛାଡ଼ନ୍ତି ନାହିଁ। କିନ୍ତୁ ଖରାପ ଲୋକଙ୍କୁ ବହୁତ କିଛି ଦେଇଥାନ୍ତି, କିନ୍ତୁ କେବେ ବି ସାଥ ଦିଅନ୍ତି ନାହିଁ। ସମୟ ଆଉ ଭାଗ୍ୟ ଏ ଦୁଇଟି ଯାକ ପରିବର୍ତ୍ତନଶୀଳ। ଏମାନଙ୍କୁ ନେଇ କେବେ ବି ଅହଙ୍କାର କରିବା ଉଚିତ ନୁହେଁ। ଆଖିରେ ପଡ଼ିଥିବା ଧୂଳି, ପାଦରେ ପଶିଥିବା କଣ୍ଟା, ତୁଳାରେ ଲାଗିଥିବା ନିଆଁଠାରୁ ବି ଅଧିକ ଭୟଙ୍କର ମନରେ ଲୁଚି ରହିଥିବା କପଟ ଆଉ ପାପ। ବହୁତ ଭୁଲ ହେଇଛି ବନ୍ଧୁ ଏଇ ଜୀବନରେ, କିନ୍ତୁ ଯେଉଁ ଭୁଲ ହେଲା ଲୋକଙ୍କୁ ଚିହ୍ନିବାରେ ତାର ଦୁଃଖ ସବୁଠୁ ହିଁ ଅଧିକ। ଯାହା ମୋ ଭାଗ୍ୟରେ ନାହିଁ, ତାକୁ ଏ ଦୁନିଆର କୌଣସି ବି ଶକ୍ତି ମୋତେ ଦେଇପାରିବ ନାହିଁ, ଆଉ ଯାହା ମୋ ଭାଗ୍ୟରେ ଅଛି ତାକୁ ଦୁନିଆର କୌଣସି ଶକ୍ତି ମୋ ଠାରୁ ଛଡ଼େଇ ନେଇପାରିବ ନାହିଁ, କାହିଁକି ନା ଈଶ୍ୱରୀୟ ଶକ୍ତି ହିଁ ଅସମ୍ଭବକୁ ସମ୍ଭବ କରିଦେଇଥାଏ। ଆଉ ବନ୍ଧୁ, ପଇସା ସେ ଭାଷା କହିଥାଏ ଯାହା ସାରା ଦୁନିଆ ବୁଝିପାରିଥାଏ। ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ପ୍ରତିଦିନ ଏପରି କରନ୍ତୁ, ହେ ମୋର ପରମ ପିତା ପରମାତ୍ମା, ତୁମକୁ କୋଟି କୋଟି ଧନ୍ୟବାଦ। ମୋ ଦେହ ଭିତରକୁ ଯାଉଥିବା ପ୍ରତ୍ୟେକ ପ୍ରଶ୍ୱାସ ପାଇଁ ଧନ୍ୟବାଦ। ମୋ ହାତକୁ ଧରିବା ପାଇଁ, ମୋ ମୁଣ୍ଡ ଉପରେ ହାତ ରଖିବା ପାଇଁ ତୁମକୁ ଅନେକ ଅନେକ ଧନ୍ୟବାଦ। କଷ୍ଟ ଯେତେ ବି ବଡ଼ ହେଉନା କାହିଁକି, ତାକୁ ନେଇ ଚିନ୍ତା କର ନାହିଁ, କାହିଁକି ନା ଯେଉଁଠି ଆମର ଶକ୍ତି ଶେଷ ହୋଇଯାଇଥାଏ, ସେଇଠାରୁ ହିଁ ଭଗବାନଙ୍କ ଆଶୀର୍ବାଦ ଆମର ଶକ୍ତି ହୋଇଥାଏ। ଯଦି ଆପଣଙ୍କୁ କେହି ଖରାପ କହୁଥାଏ, ତେବେ ତାକୁ ନେଇ ଚିନ୍ତା କର ନାହିଁ, ବରଂ ତାର ସାମ୍ନା କର। ମନେ ରଖିବେ, ସମୟର ଗ୍ରହଣକୁ ବି ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟ ଭୋଗିଥାନ୍ତି। ଭଗବାନ ହୀରା ପରି ସମସ୍ତଙ୍କୁ ଗଢ଼ିଥାନ୍ତି, କିନ୍ତୁ ସେଥିରେ ଚମକ ଆମକୁ ହିଁ ଆଣିବାକୁ ପଡ଼ିଥାଏ। ଆଉ ବନ୍ଧୁ, ମଣିଷ ତିନି ପ୍ରକାରର ହୋଇଥାନ୍ତି। ଆପଣ କେଉଁ ପ୍ରକାରର ମଣିଷ? ପ୍ରଥମ ପ୍ରକାରର ମଣିଷ ଅତୀତକୁ ନେଇ ବଞ୍ଚିଥାନ୍ତି। ସେ ସବୁବେଳେ ଏଇ କଥା କହିଥାନ୍ତି କି ମୋ ଅତୀତରେ ଏମିତି ହୋଇଥିଲା, ସେମିତି ହୋଇଥିଲା। ଆଉ ଏହି ପ୍ରକାରରେ ସେ ନିଜର ବର୍ତ୍ତମାନ ଆଉ ଭବିଷ୍ୟତ ଦୁଇଟି ଯାକୁ ଖରାପ କରିଦେଇଥାନ୍ତି। ଆଉ ଦ୍ୱିତୀୟ ପ୍ରକାରର ମଣିଷ ଆସୁଥିବା କାଲିକୁ ନେଇ ବଞ୍ଚିଥାନ୍ତି। ଏହି ପ୍ରକାରର ଲୋକ ସବୁବେଳେ ଭବିଷ୍ୟତ ବିଷୟରେ କଳ୍ପନା ହିଁ କରିଥାନ୍ତି। ନିଜର କଳ୍ପନାକୁ ଅନ୍ୟ ଆଗରେ ବାରମ୍ବାର କହିଥାନ୍ତି, ମୁଁ ଭବିଷ୍ୟତରେ ଏମିତି କରିବି, ଏମିତି ହିଁ ହୋଇଯିବି। ସବୁ ସମୟ ଖାଲି କଥାରେ ହିଁ ବିତାଇ ଦିଅନ୍ତି, କେବେ ବି ସେଇ କଥାକୁ କାମର ରୂପ ଦେଇନଥାନ୍ତି। ଆଉ ତୃତୀୟ ପ୍ରକାର ମଣିଷ ଆଜିକୁ ହିଁ ନେଇ ବଞ୍ଚିଥାନ୍ତି। ଆଜିକୁ ନେଇ ବଞ୍ଚୁଥିବା ମଣିଷ ଆଜିର ସଦୁପଯୋଗ କରି ନିଜର ଭବିଷ୍ୟତକୁ ଉଜ୍ଜଳ କରିବାରେ ବିଶ୍ୱାସ ହିଁ ରଖିଥାନ୍ତି। ଜୀବନ ଆପଣଙ୍କର ବନ୍ଧୁ, ନିର୍ଣ୍ଣୟ ବି ଆପଣଙ୍କର। ନିଜର ପରୀକ୍ଷା ନିଅନ୍ତୁ ଆଉ ଆପଣ କେଉଁ ପ୍ରକାର ମଣିଷ ଏହା ଜାଣିବାକୁ ଚେଷ୍ଟା କରନ୍ତୁ। ଜୀବନର ପାଦେ ପାଦେ ଆମର ଭାବନା, ଆମର ବ୍ୟବହାର ଆଉ ଆମର କର୍ମ ହିଁ ଆମର ଭାଗ୍ୟ ଲେଖିଥାଏ। ଜୀବନରେ ଭୁଲ କରନ୍ତୁ, ଭୁଲ ହେବା ସ୍ୱାଭାବିକ, କିନ୍ତୁ କେବେ ବି କାହା ସହିତ ଖରାପ କରନ୍ତୁ ନାହିଁ। ମିଛ, ଧୋକା ଆଉ ବାହାନା ଆପଣଙ୍କୁ କିଛି ସମୟ ପାଇଁ ଖୁସି ଦେବ, କିନ୍ତୁ ଏହାର ମୂଲ୍ୟ ଆପଣଙ୍କୁ ଭବିଷ୍ୟତରେ ହିଁ ଦେବାକୁ ପଡ଼ିବ। ମଣିଷର ପ୍ରକୃତି ଏପରି ଯେ ଯଦି କିଛି ନ ମିଳୁଛି, ଧୈର୍ଯ୍ୟ ହରାଇ ବସୁଛି। ଯଦି କିଛି ମିଳିଯାଉଛି, ତେବେ ତା'ର ସମ୍ମାନ କରିବା ସେ ଭୁଲି ଯାଉଛି। ଜୀବନରେ ପ୍ରଥମ ଥର ମିଳୁଥିବା ଧୋକା ସତର୍କ କରାଇ ଦେଇଥାଏ, ଦ୍ୱିତୀୟ ଥର ମିଳୁଥିବା ଧୋକା କିଛି ଶିଖାଇ ଦେଇଯାଏ, ଆଉ ତୃତୀୟ ଥର ମିଳୁଥିବା ଧୋକା ଆପଣଙ୍କ ଭୁଲ ନିଷ୍ପତ୍ତିର ପରିଣାମ ହୋଇଥାଏ। ପ୍ରତ୍ୟେକ ଅନୁଭବ କିଛି ନା କିଛି ଶିଖାଇଥାଏ, ସେଥିପାଇଁ ଅନୁଭବ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆମେ ଆମର ଭୁଲରୁ ହିଁ ବହୁତ କିଛି ଶିଖିଥାନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।